ଆୟତ୍ତକୁ ଆସିଲା ଡମ୍ପଡ଼ା ଅଭୟାରଣ୍ୟର ଉତ୍ତର ପାର୍ଶ୍ୱରେ ଥିବା ଦେଉଳିଆ ଏବଂ ବାଘରାଖୋଲ ଜଙ୍ଗଲରେ ଲାଗିଥିବା ନିଆଁ। ଅଗ୍ନିଶମ ବିଭାଗର 100ରୁ ଅଧିକ କର୍ମଚାରୀ ନିଆଁଲିଭା କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ଆଜି ଡିଏଫ୍ଓ ସମେତ ଅଗ୍ନିଶମ ବିଭାଗର ଡିଏସ୍ପି ନିଆଁଲିଭା କାମରେ ତଦାରଖ କରିଛନ୍ତି। ତେବେ ଏନେଇ ଦେଉଳିଆରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସଞ୍ଜୀବ କୁମାର ନାୟକ।
ଦେଖନ୍ତୁ, ନିଶ୍ଚିତ ଭାବରେ କହିପାରିବା, ଗତକାଲି ଆମେ ଲଗାତାର ଭାବରେ ଖବର ପ୍ରସାରଣ କରୁଥିଲୁ ଯେଉଁ ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟର ଉତ୍ତର ପାର୍ଶ୍ୱ ଯଦି ଆମେ କହିବା, ତାହେଲେ ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟକୁ ଯଦି ନିଆଁ ଛୁଇଁ ନଥିଲା, ତେବେ ହେଉଛି ଯେଉଁ ଭାଲୁଙ୍କି, ଯେଉଁ ଦେଉଳିଆ ଓ ବାଘାରାଖୋଲ ଯେଉଁ ମୁଣ୍ଡିଆ ରହିଛି, ସେଠି ନିଆଁ ଲାଗିଥିଲା। ଆଉ ନିଆଁ କାଲି ଏତେ ଅସମ୍ଭାଳ ଥିଲା ଯେ ସ୍ଥିତି ଅଣାୟତ୍ତ ହୋଇଥିଲେ। ତେବେ ଅଗ୍ନିଶମ ବିଭାଗର 5ଟି ଟିମ୍ କାଲିଠାରୁ ନୟାନ୍ତ ପରିଶ୍ରମ କରିକି ଏବେ ନିଆଁକୁ ଆୟତ୍ତକୁ ଆସିଛି। କୌଣସି ଜାଗାରେ ବି ଆଉ ନିଆଁ ନାହିଁ, ଯାହା ଆମକୁ ସେ ସୂଚନା ଦେଉଥିଲେ। ତେବେ ଆପଣ ଦେଖିପାରୁଥିବେ କିଭଳି ଭାବରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ନିଆଁକୁ ଲିଭାଇବା ପାଇଁ ସମ୍ପୂର୍ଣ୍ଣ ରୂପେ କାଲିଠାରୁ ହିଁ ଏଇ ଜଙ୍ଗଲ ଭିତରେ ବି ପଡ଼ି ରହିଛନ୍ତି। ତେବେ ତାଙ୍କ ସହିତ ଆମେ ସିଧାସଳଖ ଭାବରେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, କେତେ ଜଣ ଟିମ୍ ଆସିଥିଲେ, କ'ଣ କ'ଣ ସବୁ ହେଲା?
ଆମର ଆସିଥିଲୁ କଟକରୁ ଆସିଲେ, ଆମ ଷ୍ଟ୍ରାଇକିଂ ଫୋର୍ସ ଆସିଲେ, ଡମ୍ପଡ଼ା, ବାଙ୍କି ଆଉ ଆମର ବାରଙ୍ଗ ସବୁ ଟିମ୍ ଆସିକି ଆମେ ଆସିକି ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରିସାରିଲେଣୁ। ଆପଣମାନେ ବି ଦେଖିପାରୁଥିବେ ଯେ ନିଆଁ କୌଣସି ଜାଗାରେ ନାହିଁ, ସମ୍ପୂର୍ଣ୍ଣ ରୂପେ ଆମେ ନିଆଁକୁ ଲିଭେଇ ଦେଇଛୁ।
ଫାୟାର ଡିଏସ୍ପି ଆସିକି ପହଞ୍ଚନ୍ତି, ତାଙ୍କର ଆମେ ସିଧାସଳଖ ଭାବରେ ଦେଖିପାରୁଥିବେ କେଉଁଭଳି ଭାବରେ ବର୍ତ୍ତମାନ ତନଖି କରୁଛନ୍ତି, କାଳେ କୌଣସି ଜାଗାରେ ନିଆଁ ଥିବ କି ନିଆଁ ଥିବ। ତେବେ ସେଇଥିପାଇଁ ତାଙ୍କ ଟିମ୍ ଏବେ ସମ୍ପୂର୍ଣ୍ଣ ରୂପେ ଫର୍ମେସନ୍ ହେଇଛି। ଯଦି ଆମେ କହିବା, 5ଟି ଟିମ୍ ଆସିଛି। ତେବେ ମୁଁ ସାର୍ଙ୍କ ସିଧାସଳଖ ଭାବରେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ସାର୍, ଟିକେ କ'ଣ କହିବେ ସାର୍, କେତେଟା ଟିମ୍ ସାର୍ ଆସିଛି?
ଆମ 20ଟା ଲୋକ ଖଣ୍ଡେ ଡିପ୍ଲୟ ହେଇଛନ୍ତି। 2ଟା 3ଟା ଟିମ୍ ଆମର ବିଭିନ୍ନ ଡିରେକ୍ସନ୍ସ ଯାଇଛି। Okay, thank you.
Sir, ବର୍ତ୍ତମାନ ସାର୍ ଅଗ୍ନି ସାର୍ ନିଆଁ ସାର୍ କୋଉଠି ଅଛି ନା ସାର୍ ନିଆଁ ଆଉ ନାହିଁ?
ଆମ ଯାଇ ସର୍ଚ୍ଚ ଟିମ୍ ଯାଇଛନ୍ତି, ଦେଖୁଛନ୍ତି ଉପରେ ଯାଇକି। ଠିକ୍ ଅଛି।
ଦେଖନ୍ତୁ, ଯାହା ସେ ପ୍ରତିକ୍ରିୟା ଦେଉଥିଲେ ଯେ ବର୍ତ୍ତମାନ ସୁଦ୍ଧା ହେଉଛି ନିଆଁ ମାନେ ନିଆଁ ନାହିଁ କହିବାକୁ ଗଲେ। ତେବେ ତାଙ୍କର ସର୍ଚ୍ଚ ଟିମ୍ ଲାଗିଛି ଆଉ ଟିମ୍ ଦେଖୁଛି, ଯଦି କୌଣସି ଜାଗାରେ ନିଆଁ ଥାଏ ବା ନିଆଁ କେଉଁଠି ଲାଗିଥାଏ, ତେବେ ହେଉଛି ସାଙ୍ଗେ ସାଙ୍ଗେ ତା ଉପରେ ସେ ତୁରନ୍ତ ପଦକ୍ଷେପ ନେବେ ଆଉ ନିଆଁକୁ ଲିଭାଇବା ପାଇଁ ତାର ବ୍ୟବସ୍ଥା କରାଯିବ। ବାଙ୍କିରୁ ସଞ୍ଜୀବ କୁମାର ନାୟକ, ଓଟିଭି।